ଆଜିର ସମାଜରେ ମାନବିକତା ଉପରେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଟେଲିଭିଜନ ସ୍କ୍ରିନ୍ରେ ଯେଉଁ ବ୍ୟକ୍ତିଙ୍କୁ ଆପଣ ଦେଖୁଛନ୍ତି, ତାହା ଅଧା ଦେଖାଯାଉଥିଲେ ମଧ୍ୟ ତା ପଛରେ ଥିବା କାହାଣୀଟି ଆପଣଙ୍କ ଆଖିରେ ମଧ୍ୟ ଲୁହ ଆଣିଦେଇପାରେ। ଯେ ଟଙ୍କା ଆଣିବା ପାଇଁ, ବ୍ୟାଙ୍କରେ ଟଙ୍କା ପାଇବା ପାଇଁ କଙ୍କାଳ ଆସି ପହଞ୍ଚୁଛି ବ୍ୟାଙ୍କକୁ ଏବଂ ଜଣେ ଭାଇ କାନ୍ଧରେ ନିଜ ଭଉଣୀର କଙ୍କାଳ ଧରି ପହଞ୍ଚୁଛନ୍ତି ଏବଂ କହୁଛନ୍ତି, ଇଏ ହେଉଛି ଆପଣଙ୍କ ପ୍ରମାଣ ଯେ ମୋ ଭଉଣୀ ଏହି ବ୍ୟାଙ୍କରେ ଟଙ୍କା ରଖିଥିଲା, ଏବେ ସେ ତାର ମୃତ୍ୟୁ ହୋଇଛି। ତେଣୁ ମୁଁ ପ୍ରମାଣ ହିସାବରେ ଆପଣଙ୍କ ନିକଟରେ ରଖୁଛି ଯେ ମୋର ଭଉଣୀର ଇଏ ହେଉଛି ମୃତ ଶରୀର। କେନ୍ଦୁଝର ଏ ଘଟଣା ବର୍ତ୍ତମାନ ସମୟରେ ରାଜ୍ୟ କଥା କୁହନ୍ତୁ, ଦେଶ କଥା, ସବୁଠି ଆଲୋଡ଼ନ ସୃଷ୍ଟି କରିଛି। ଜଣେ ଭାଇ ନିଜ ଭଉଣୀର ମୃତ୍ୟୁ ପରେ ସେହି ଭଉଣୀର ବ୍ୟାଙ୍କ ଟଙ୍କା ଉଠାଇବା ପାଇଁ କଙ୍କାଳ ନେଇ ବ୍ୟାଙ୍କ ଆଗରେ ପହଞ୍ଚିଥିଲେ, ଯାହାର ଚିତ୍ର ସମଗ୍ର ମାନବ ଜାତିକୁ ପ୍ରଶ୍ନ ସୃଷ୍ଟି କରିଛି। ଏହା କେବଳ ଗୋଟିଏ ଖବର ନୁହେଁ, ଏହା ଆମ ସମାଜ ବ୍ୟବସ୍ଥା ଏବଂ ସମ୍ବେଦନଶୀଳତାର ଏକ କଠୋର ପରୀକ୍ଷା। ଭଉଣୀ ମରିଗଲେ, କିନ୍ତୁ ତାଙ୍କର ବ୍ୟାଙ୍କରେ ଥିବା ଟଙ୍କା ଉଠାଇବାକୁ ଲାଗିଲା ଡକ୍ୟୁମେଣ୍ଟ, ପ୍ରମାଣ ଏବଂ ଜୀବନ୍ତ ଥିବାର ପ୍ରମାଣ ଯେ ସେ ମରିଛନ୍ତି ନା ନାହିଁ। କିନ୍ତୁ ବ୍ୟାଙ୍କ କହିଲା ପ୍ରମାଣ ଆଣ। ତାଙ୍କ ଭାଇ ପ୍ରମାଣ ଆଣିଲେ, ମୃତ୍ୟୁର ପ୍ରମାଣ ଯେ ମୋ ଭଉଣୀ ମରିଯାଇଛି, ତାର କଙ୍କାଳ ଦେଖନ୍ତୁ। ଏହି ଦୃଶ୍ୟ ପାଇଁ ଦାୟୀ କିଏ ବର୍ତ୍ତମାନ ସମୟରେ? ବ୍ୟବସ୍ଥା କି ଏତେ ନିର୍ଦ୍ଦୟ ହୋଇପାରେ? ଯେଉଁମାନେ ନିୟମ ଜାଣନ୍ତି ନାହିଁ, ସେମାନେ କି ମଣିଷ ନୁହନ୍ତି? ଯଦି ଜିତୁ ମୁଣ୍ଡାଙ୍କ ସ୍ଥାନରେ ଆହୁରି ଅଶିକ୍ଷିତ ଲୋକଟେ ଥାନ୍ତା, କିମ୍ବା ଜିତୁ ମୁଣ୍ଡାଙ୍କ କଥା କୁହନ୍ତୁ, ସେ ଜାଣିନାହାନ୍ତି କାଗଜ କ'ଣ, ଆଧାର କାର୍ଡ଼ କ'ଣ, ବ୍ୟାଙ୍କରେ କେମିତି ଡକ୍ୟୁମେଣ୍ଟ ଦିଆଯାଏ ଜାଣିନାହାନ୍ତି, ତା ମାନେ କ'ଣ ସେ ମଣିଷ ନୁହନ୍ତି? ତା ମାନେ କ'ଣ ସେ ଟଙ୍କା ଉଠାଇ ପାରିବେନି? ବ୍ୟାଙ୍କ କର୍ମଚାରୀଙ୍କର କର୍ତ୍ତବ୍ୟ କେବଳ ନିୟମ ପଢ଼ିବା ନା କି ସମସ୍ୟା ବୁଝି ସମସ୍ୟାର ସମାଧାନ କରିବା? ବ୍ୟବସ୍ଥାର ଭୁଲ କେଉଁଠି? ଇଏ ବାରମ୍ବାର ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବ୍ୟାଙ୍କର ନିୟମ ଅଛି, ଏହା ଠିକ୍, କିନ୍ତୁ ସେହି ନିୟମକୁ ମାନବିକତା ସହିତ ବ୍ୟବହାର କରିବା ଦରକାର ନା ନୁହେଁ? ଏଠି ଭୁଲ ହେଲା ଗ୍ରାମୀଣ ଲୋକଙ୍କୁ ସଠିକ୍ ଭାବେ ଗାଇଡ୍ ନ କରିବା, ସହଜ ଉପାୟ ନ କହିବା, ନିୟମ ନାମରେ ଦାୟିତ୍ୱ ଟାଳିବା। ଗ୍ରାମ ଲୋକଙ୍କ ପାଇଁ ବ୍ୟାଙ୍କ କର୍ମଚାରୀଙ୍କ ଭୂମିକା କ'ଣ ରହିପାରେ? ଗ୍ରାମାଞ୍ଚଳରେ ଲୋକମାନେ ସବୁବେଳେ ଲେଖାପଢ଼ା ଜାଣିନଥାନ୍ତି, ସେମାନଙ୍କ ପାଇଁ ବ୍ୟାଙ୍କ ହେଉଛି ଭରସାର ଏକ ସ୍ଥାନ। ତେଣୁ କର୍ମଚାରୀଙ୍କୁ ଧୈର୍ଯ୍ୟ ଧରି ଶୁଣିବା ଦରକାର, ତାଙ୍କ କଥା ସହଜ ଭାଷାରେ ବୁଝାଇବା ଦରକାର, ବିକଳ୍ପ ଉପାୟ, ମୃତ୍ୟୁ ସାର୍ଟିଫିକେଟ୍, ନମିନି ପ୍ରକ୍ରିୟା ଦେଖାଇବା ଦରକାର। ଜାଣିଛନ୍ତି, ମଣିଷତ୍ୱକୁ ପ୍ରଥମେ ରଖିବା ଦରକାର। ସମାଲୋଚନା ମଧ୍ୟ କରାଯାଉଛି ଯେ ଘଟଣାରେ ବ୍ୟାଙ୍କ କର୍ତ୍ତୃପକ୍ଷ ଦାୟୀ କି ଦାୟୀ ନୁହନ୍ତି। ଜିତୁ ମୁଣ୍ଡା ଅଶିକ୍ଷିତ, ପାଠ ପଢ଼ିନାହାନ୍ତି, ସରଳ ଆଦିବାସୀ ଲୋକ। ସେହି ସ୍ଥାନରେ ବ୍ୟାଙ୍କ କର୍ତ୍ତୃପକ୍ଷ ତାଙ୍କ ସହିତ କିଭଳି ବ୍ୟବହାର କରିଥିଲେ, ଯେଉଁଠି ଲୋକେ କଙ୍କାଳ ନେଇ ବ୍ୟାଙ୍କ ଯିବାକୁ ବାଧ୍ୟ ହେଉଛନ୍ତି? ବ୍ୟାଙ୍କ ମ୍ୟାନେଜର ଏବଂ ଆଞ୍ଚଳିକ ପ୍ରବନ୍ଧକ ଯିଏ ରହିଛନ୍ତି, ତାଙ୍କୁ ମୃତ୍ୟୁ ପ୍ରମାଣପତ୍ର ଆଣିବାକୁ କୁହାଯାଇଥିଲା, କିନ୍ତୁ ସେ ଆଣିନଥିଲେ। ସେଇଥିପାଇଁ ତାଙ୍କ ଭଉଣୀଙ୍କର କଙ୍କାଳ ନେଇକି ଗଲେ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଚାହିଁବି, ଯାହା ଆହୁରି ଗୁରୁତ୍ୱପୂର୍ଣ୍ଣ ରହିଛି। ଓଡ଼ିଶା ନିନ୍ଦା ସହିଛି, ଏଇଥିପାଇଁ ନିନ୍ଦା ସହିଛି ଯେ ଯେଉଁ ଖବର ଦେଶରେ ପହଞ୍ଚିଲା, ସୋସିଆଲ ମିଡ଼ିଆରେ ଭାଇରାଲ ହେଲା, ଭାଇଟି ନିଜ ଭଉଣୀର କଙ୍କାଳକୁ କାନ୍ଧରେ ନେଇ ବ୍ୟାଙ୍କକୁ ଯାଉଛି, ପ୍ରମାଣ ଦେଖାଉଛି, ଇଏ ଭଉଣୀ ମୋର ମରିଯାଇଛି, ଇଏ ହେଉଛି ତାର ପ୍ରମାଣ, ଜୀବିତ ନାହିଁ, ସେ ମରିଯାଇଛି। ସେଇଥିପାଇଁ କୁହାଯାଉଛି ବାବୁଗିରି ହଟାଅ। ଦେଶର କଥା କୁହନ୍ତୁ, ରାଜ୍ୟର ଯେକୌଣସି ବ୍ୟାଙ୍କ ଜାଗାକୁ ଯଦି ଜଣେ ଅଶିକ୍ଷିତ ଲୋକ ଯାଉଛି, ତାକୁ ବ୍ୟବହାର କେମିତି ଦିଆଯିବ? ମାନବିକତା ଦୃଷ୍ଟିରୁ କେମିତି ତାଙ୍କ ସହିତ କଥା କୁହାଯିବ? ସେ ଜାଣିନଥାନ୍ତି ଡକ୍ୟୁମେଣ୍ଟ କ'ଣ, ସେ ଜାଣିନଥାନ୍ତି ଆଧାର କାର୍ଡ଼ କ'ଣ, ସେ ଜାଣିନଥାନ୍ତି କେମିତି ପରିଚୟ ପତ୍ର ଦିଆଯାଏ। ଭିଜୁଆଲ ଉପରେ ନଜର ପକାଇ ଦେଉଛି, ଯାହା ଆପଣଙ୍କୁ ମଧ୍ୟ କନ୍ଦାଇ ଦେଇପାରେ। ଇଏ ହେଉଛି ସେହି ଚିତ୍ର, ଯେଉଁ ଚିତ୍ର ଆଜି ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ଭଉଣୀ ମରିଯିବା ପରେ ଭାଇଟି ବ୍ୟାଙ୍କକୁ ଯାଇଥିଲେ ଟଙ୍କା ଉଠାଇବା ପାଇଁ। ବ୍ୟାଙ୍କର କର୍ମଚାରୀଙ୍କ ସହିତ କଥା ହେଇଥିଲେ ଯେ ମୋ ଭଉଣୀର ମୃତ୍ୟୁ ହୋଇଛି, ମୁଁ ଟଙ୍କା ଉଠାଇବା ପାଇଁ ଚାହୁଁଛି। କିନ୍ତୁ ବ୍ୟାଙ୍କର ନିୟମ ରହିଛି ଯେ ଯେଉଁ ଲୋକ ଟଙ୍କା ରଖିଥିବେ ସେ ଆସିବା ଦରକାର କରେ। ଏ କ୍ଷେତ୍ରରେ ବ୍ୟାଙ୍କ ପାଖରେ ଆହୁରି ବିକଳ୍ପ ଥିଲା। ସେ କହିଲେ ଯେ ମୃତ୍ୟୁର ପ୍ରମାଣପତ୍ର ଆଣନ୍ତୁ। ମୃତ୍ୟୁର ପ୍ରମାଣପତ୍ର ଜିତୁ ମୁଣ୍ଡା ଭଳି ଜଣେ ଆଦିବାସୀ ସରଳ ଲୋକ ବୁଝିବା ବା କେମିତି? ସେ ବୁଝିପାରିନଥିଲେ। ସେଇଥିପାଇଁ କଙ୍କାଳ ଧରି ସିଧା ବ୍ୟାଙ୍କରେ ପହଞ୍ଚିଥିଲେ। ଯେଉଁ କଥା ଆପଣଙ୍କୁ କହୁଥିଲି ଯେ ଯେଉଁ କଥା ବ୍ୟାଙ୍କର କର୍ତ୍ତୃପକ୍ଷ କହିଛନ୍ତି ଯେ ପ୍ରମାଣପତ୍ର ଆଣିବା ପାଇଁ କୁହାଯାଇଥିଲା, ଯଦି ନିୟମ ଦେଖିବା ସେମାନେ କିଛି ଭୁଲ କରିନାହାନ୍ତି, କିନ୍ତୁ ବ୍ୟାଙ୍କ ମ୍ୟାନେଜର ସୁଶାନ୍ତ କୁମାର ସେଠୀ ଏବଂ ଆଞ୍ଚଳିକ ପ୍ରବନ୍ଧକ ସତ୍ୟବ୍ରତ ନନ୍ଦ ଜାଣିବା ଉଚିତ ଯେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ନିୟମାବଳୀ କ'ଣ କୁହେ। ସମ୍ବେଦନଶୀଳତା ଏବଂ ମାନବିକତାର ସହ ଏହି ଘଟଣାକୁ ବିଚାର କରିବାର ଥିଲା। ମୃତ୍ୟୁ ପ୍ରମାଣପତ୍ର ପାଇଁ ଅଡ଼ି ବସିବା ଉଚିତ ନଥିଲା। କ୍ଷେତ୍ର ପରିଦର୍ଶନ କରି, ଅର୍ଥାତ୍ ତାଙ୍କ ଘରକୁ ଯାଇ ଘଟଣା ବୁଝିବା ଉଚିତ ଥିଲା। ଏଭଳି ମାମଲାରେ ବ୍ୟାଙ୍କ କର୍ତ୍ତୃପକ୍ଷ ଇଚ୍ଛାଧୀନ କ୍ଷମତାକୁ ବ୍ୟବହାର କରି ଟଙ୍କା ଦେଇପାରିଥାନ୍ତେ ବୋଲି ମଧ୍ୟ କୁହାଯାଉଛି। ତେଣୁ ବର୍ତ୍ତମାନ ସମୟରେ ଏ ପ୍ରଶ୍ନ ସୃଷ୍ଟି ହୋଇଛି ଯେ ବାବୁଗିରି ହଟାନ୍ତୁ, ଲୋକଙ୍କ ପାଇଁ କାମ କରନ୍ତୁ। ସେଇଥିପାଇଁ ଗ୍ରାମାଞ୍ଚଳରେ ଛୋଟ ଛୋଟ ବ୍ୟାଙ୍କ କରାଯାଇଛି। ଯେଉଁମାନେ ଉଚ୍ଚଶିକ୍ଷିତ ନୁହନ୍ତି, କମ୍ ପାଠ ପଢ଼ିଛନ୍ତି, ତାଙ୍କ ମନ କଥା ବୁଝନ୍ତୁ, ତାଙ୍କ କାମରେ ଆପଣମାନେ ଧ୍ୟାନ ଦିଅନ୍ତୁ।